Hello friends, welcome to our channel. ସମସ୍ତଙ୍କ ଘରେ ପ୍ରାୟ ଏମିତି ସୁଇଟ୍ ବକ୍ସ ଥିବ। ଆସନ୍ତୁ, ଏଇ ସୁଇଟ୍ ବକ୍ସରେ ଗୋଟେ ଅର୍ଗାନାଇଜର୍ ତିଆରି କରିବା, ଯାହା ସମସ୍ତଙ୍କ ପାଇଁ ୟୁଜଫୁଲ୍। ମୋ ପାଖରେ ଏଇ ସୁଇଟ୍ ବକ୍ସଟି ଥିଲା। ଏଇଟା ବହୁତ ଟାଣ ଓ ମଜବୁତ ଅଛି। ସେଥିପାଇଁ ଏଇ ବକ୍ସକୁ ନ ଫିଙ୍ଗି ଭାବିଲି ଏଥିରେ କିଛି ତିଆରି କରିବି। ସେଥିପାଇଁ ବହୁତ ଚିନ୍ତା କରିବା ପରେ ଗୋଟେ ଅର୍ଗାନାଇଜର୍ କରିବା ପାଇଁ ସ୍ଥିର କଲି। ଆସନ୍ତୁ, ମୁଁ ଏଇ ବକ୍ସରେ କ'ଣ କରୁଛି ଦେଖିବେ। ସେଥିପାଇଁ ମୋ ସହିତ କନେକ୍ଟ ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ରିକ୍ୱେଷ୍ଟ କରୁଛି। ଏଇ ବକ୍ସର ସବୁ କର୍ଣ୍ଣରରେ ମୁଁ ମାସ୍କିଂ ଟେପ୍ ଲଗାଇ ଦେଉଛି। ଯଦି ଆପଣଙ୍କ ଘରେ ମାସ୍କିଂ ଟେପ୍ ନାହିଁ, ତାହେଲେ ଆପଣମାନେ ପେପର୍ କାଟିକି ଏଇଠି ଲଗାଇ ପାରିବେ, ଯାହାଦ୍ୱାରା ବକ୍ସଟି ଆହୁରି ମଜବୁତ ହୋଇଯିବ। ପ୍ରାୟ କର୍ଣ୍ଣରରେ ଟିକେ ଟିକେ ଗ୍ୟାପ୍ ଥାଏ, ସେ ଗ୍ୟାପ୍ ସବୁ କଭର୍ ହେଇଯିବ ଆଉ ବକ୍ସଟି ଆହୁରି ମଜବୁତ ହୋଇଯିବ। ତାପରେ ମୋ ପାଖରେ ପୁଟି ଥିଲା। ଏ ପୁଟିରେ କିଛି ଫେଭିକଲ୍ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ପେଷ୍ଟ ତିଆରି କରିଦେଉଛି। ଆଉ ସେ ପେଷ୍ଟଟି ବେଶୀ ବହଳିଆ କରିବେନି କି ଲିକ୍ୱିଡ଼ କରିବେନି। ମୁଁ ଯେଉଁ ପ୍ରକାରର କରୁଛି, ଆପଣ ସେଇ ପ୍ରକାର କରିବେ। ଆଉ ଏଇଟାକୁ ବି ଆମେ ସେ ବକ୍ସରେ ଆପ୍ଲାଏ କରିଦେବା, ସବୁଆଡ଼େ ଭିତର ବାହାର ସବୁଠି ଲଗେଇଦେବା, ଯାହାଫଳରେ କି ବକ୍ସଟି ଆହୁରି ମଜବୁତ ହେଇଯିବ। ପୁଟି ଦ୍ୱାରା ସେଇଟା ଟିକେ ଟାଣ ହେଇଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇକି ରହିବ, ନଷ୍ଟ ହେବନି। ଆପଣମାନେ ଏମିତି ବ୍ରସ୍ ସାହାଯ୍ୟରେ ଏଇ ପୁଟିକୁ ବାହାରେ, ଭିତରେ, ସାଇଡ଼୍ ସବୁଠି ଲଗେଇ ଦିଅନ୍ତୁ। ଆଉ ଏଇ ତ ମୁଁ ପୁଟି ଲଗାଉଛି। ଆଉ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି ବୋଲି ମନେ ପଡ଼ିଲା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି କିଛି ନୂଆ ଜିନିଷ କରିବା ପାଇଁ ଭାବୁଛନ୍ତି, ତାହେଲେ ସବୁବେଳେ ଭାବି ଚିନ୍ତି ଆଗକୁ ପାଦ ବଢ଼ାନ୍ତୁ। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯିଏକି ଆପଣ ଯେତେ ଭଲ କାମ କରିଥିଲେ କେବେ ବି ଦିନେ ପ୍ରଶଂସା କରିନଥିବେ, କିନ୍ତୁ ଆପଣଙ୍କ ଦ୍ୱାରା ଯଦି ଗୋଟେ ଛୋଟ ଭୁଲ ହୋଇଯାଇଥାଏ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିନ୍ଦା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତି ସରୁ ସରୁ ଚାରିଟି କାର୍ଡ଼ବୋର୍ଡ଼ କାଟିଥିଲି ଆଉ ଦୁଇ ଦୁଇଟା କରିକି ତାକୁ ଜଏନ୍ କରିଦେଉଛି, କାହିଁକିନା ଦୁଇଟା ଲେଖା କରିଦେଲେ ସେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ତାକୁ ଏମିତି ଜଏନ୍ କରିଦେଇକି ଏମିତି you ସେପ୍ରେ କାଟି ଦେଉଛି। ଆଉ ଦେଖନ୍ତୁ, ମୁଁ ଏମିତି you ସେପ୍ରେ ଚାରିଟା କଟ୍ କରିବି। ଏପଟ କାର୍ଡ଼ବୋର୍ଡ଼ରେ ଚାରୋଟି, ସେପଟ କାର୍ଡ଼ବୋର୍ଡ଼ରେ ଚାରୋଟି। ଦେଖନ୍ତୁ, ଏମିତି ପାଇପ୍ଟା ସେଟ୍ ହେଇକି ରହିଲା ପରେ ମୁଁ କାଟୁଛି। ଆଉ ଆପଣଙ୍କର ଏମିତି ଯଦି ପାଇପ୍ ନାହିଁ, ଏଇଟା ହେଉଛି ଆମର ଯେଉଁ ପାଣି ପାଇପ୍, ସେଇ ପାଣି ପାଇପ୍। ଆଉ ଯେଉଁ ଏମିତି ଆସୁଛି ଆମର ସ୍କ୍ରିନ୍ ଟାଙ୍ଗିବା ପାଇଁ ଯେଉଁ ପାଇପ୍ ଆସୁଛି, ସେଥିରେ ବି ଆପଣ କରିପାରିବେ। ନଚେତ୍ ନ୍ୟୁଜ୍ ପେପରକୁ ରୋଲ୍ କରିକି ବି ସେମିତି ପାଇପ୍ ବନେଇ ପାରିବେ। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି, ପୁରା ରେଡ଼ି ହେଇଗଲା। ଆଉ ଏକୁ ମୁଁ ଏଇ ବକ୍ସର ଭିତର ପଟେ ମୁଁ ଫେଭିକଲ୍ ଲଗେଇକି ପେଷ୍ଟ କରିଦେଉଛି। ଏଇ ବକ୍ସର ସାଇଡ଼୍ ୱାଲ୍ରେ ଦୁଇ ପଟେ ପୁରା ସମାନ ଭାବରେ ପାରାଲାଲ୍ କରିକି ଭଲକରି ଅଠା ଦେଇକି ତାକୁ ଲଗେଇ ଦିଅନ୍ତୁ। ଆଉ ସେ କାର୍ଡ଼ବୋର୍ଡ଼କୁ ସାଇଡ଼୍ରେ ପେଷ୍ଟ କରିସାରିଲା ପରେ ମୁଁ ଏ ପାଇପ୍ ସବୁକୁ ରଖିକି ମେଜରମେଣ୍ଟ କରିଦେଉଛି, ଠିକ୍ ଲାଗିଛି କି ନାହିଁ। ଆଉ ତାପରେ ମୁଁ ବକ୍ସକୁ ପିଙ୍କ କଲର୍ ଥିଲା ମୋ ପାଖରେ, ପିଙ୍କ କଲର୍ ଟିକେ କଲରିଂ କରିଦେଉଛି, ସୁନ୍ଦର ଲାଗିବ। ଆପଣ ଯେମିତି ଚାହିଁବେ ସେମିତି ଡେକୋରେଟ୍ କରିପାରିବେ। ମୁଁ କଲର୍ ଦେଇକି ଡେକୋରେଟ୍ କରିଦେଉଛି। ଚାହିଁଲେ ଆପଣ ଆମର ଯେଉଁ ଆସେ ଗିଫ୍ଟ ରାପିଂ ପେପର୍, ସେଇଟାକୁ ବି ପେଷ୍ଟ କରିପାରନ୍ତି। ନଚେତ୍ କିଛି ପୁରୁଣା କପଡ଼ା, ସୁନ୍ଦର ଡେକୋରେଟିଭ୍ କପଡ଼ା ଥିଲେ ବି ସେଇଟା ବି ପେଷ୍ଟ କରିପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ତାକୁ ଡେକୋରେଟ୍ କରିବେ। ମୁଁ କଲର୍ରେ ଟିକେ ଡେକୋରେଟ୍ କରିବି ବୋଲି ଭାବିଲି। ମୁଁ ପୁରା ଭିତର ବାହାର ସବୁ ପଟେ ଭଲ କରି କଲର୍ ଲଗେଇ ଦେଉଛି। ଆଉ ପିଙ୍କ କଲର୍ ମୋତେ ଟିକେ ପସନ୍ଦ ଲାଗିଲା, ପିଙ୍କ କଲର୍ଟା ବି ମୋ ପାଖରେ ଆଭେଲେବୁଲ୍ ଥିଲା ତ ଲଗେଇଦେଲି। ଆଉ ମୁଁ ବୋଧହୁଏ ଏଇ ବକ୍ସଟି କରିବା ପାଇଁକି କୌଣସି ଜିନିଷ ମାର୍କେଟରୁ କିଣିନି, ଆଉ ସବୁ ଘରେ ଯାହା ଥିଲା ସବୁ ସେଇଥିରେ କରୁଛି। ପୁରା ଜିରୋ କଷ୍ଟରେ ଏଇଟାକୁ ମୁଁ ତିଆରି କରୁଛି। ତାପରେ ମୋ ପାଖରେ ଏମିତି ଲେସ୍ ଥିଲା, ମୁଁ ଲେସ୍କୁ ଦେଇକି ତାକୁ ଆଉ ଟିକେ ଡେକୋରେଟ୍ କରିଦେଉଛି। ଏଇ ଲେସ୍ଟା ମୁଁ କେଉଁ ଡ୍ରେସ୍ରେ ଲଗାଇବା ପାଇଁ ଆଣିଥିଲି, ଏମିତି ବଞ୍ଚି ଯାଇଥିଲା ତ ଲଗେଇଦେଲି।
ଆଉ ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଯେଉଁଟାକି ଘରେ କିଛି ବଞ୍ଚି ଯାଇଛି ସେଇଥିରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପୁରା ଏମିତି ନୂଆ ପୁରା କିଣିକି ଆଣିକି ତିଆରି କରିବା ପାଇଁ ଟିକେ ଆଭଏଡ଼ କରନ୍ତୁ। ଆଉ ତାପରେ ମୁଁ ଏମିତି ତାକୁ ଟିକେ ଡେକୋରେଟ୍ କରିଦେଉଛି। ମିରର୍ ଥିଲା, ମିରର୍ ଲଗେଇକି ବି ଡେକୋରେଟ୍ କରିଦେଲି। ଆପଣ ଚାହିଁଲେ ୟାକୁ ବିଭିନ୍ନ ପ୍ରକାର କଲରିଂ କରିକି ବି କିଛି ପିକ୍ଚର୍ସ ସବୁ କରିକି ଡେକୋରେଟ୍ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ତାକୁ ଡେକୋରେଟ୍ କରିବେ। କି ଖାଲି ଏମିତି ବି ପ୍ଲେନ୍ କଲର୍ କରିକି ବି ଛାଡ଼ିଦେଲେ ବି ଭଲ ଲାଗିବ, କିଛି ସେମିତି ଅସୁବିଧା ନାହିଁ। ଯେମିତି ଚାହିଁବେ ଆପଣ ସେମିତି ଡେକୋରେଟ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏମିତି ଦୁଇ ପଟରେ ଲେସ୍ ଲଗେଇଦେଲି, ତାପରେ ମଝିରେ ଏମିତି ସବୁ ମିରର୍ ଲଗେଇ ଦେଉଛି, ଯାହାଫଳରେ ଆଉ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ଏ ବକ୍ସରେ ଲେସ୍ ଆଉ ମିରର୍ ଲାଗିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେଉଁ ସେ ପାଇପ୍ ରଖିଥିଲି, ପାଇପ୍କୁ କଲର୍ କରିଦେଇଥିଲି। ଆଉ ଏଇଠି ସେ ହୋଲ୍ ଭିତରେ ମୁଁ ସବୁ ସେଟ୍ କରିଦେଉଛି। ଭାବିଲେ ଏଇଟା କ'ଣ ରେଡ଼ି ହେଇଗଲା? ଏଇଟା ଦେଖନ୍ତୁ, ଗୋଟେ ଚୁଡ଼ି ଅର୍ଗାନାଇଜର୍ ରେଡ଼ି ହେଇଗଲା, ବ୍ୟାଙ୍ଗେଲ୍ ବକ୍ସ। ଆପଣ କେବେ ଇମାଜିନ୍ କରିଥିଲେ ବକ୍ସରୁ ଏତେ ସୁନ୍ଦର ଅର୍ଗାନାଇଜର୍ଟେ ହୋଇପାରିବ ବୋଲି? ମୁଁ ତ ବହୁତ ଖୁସି। ଆଉ ଏଥିରେ ମୋର ବହୁତ ଚୁଡ଼ି ସବୁ ସେଟ୍ ହେଇକି ରହିଗଲା। ଆଉ ମୋତେ ବହୁତ ଖୁସି ଲାଗୁଛି। ନିଜ ହାତରେ ତିଆରି କରିଛି ନା, ସେଥିପାଇଁ ମୋତେ ଆହୁରି ଖୁସି ଲାଗୁଛି। ମୁଁ କେବେ କଳ୍ପନା କରିନଥିଲି ଏମିତି ଗୋଟେ ମିଠା ବକ୍ସରୁ ଏତେ ସୁନ୍ଦର ଅର୍ଗାନାଇଜର୍ଟି ହୋଇପାରିଥିବ ବୋଲି। ଆଉ ଏସବୁ ଦେଖନ୍ତୁ ମୋର ଚୁଡ଼ି କଲେକ୍ସନ୍। ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ଅର୍ଗାନାଇଜର୍ଟି ବି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ନୂଆ ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ସୁନ୍ଦର ଭିଡ଼ିଓରେ। ଆପଣ ଏବେ ମୋତେ ବିଦାୟ ଦିଅନ୍ତୁ। Take care, bye bye, thank you.